ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ରାଜନୈତିକ ବ୍ୟାପାର କମିଟି ଓ ରାଜ୍ୟ ଉପସଭାପତି ଭାବେ ମନୋନୀତ ହୋଇଛନ୍ତି ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଏହି ନୂତନ ଦାୟିତ୍ୱ ଘୋଷଣା ପରେ ଆରମ୍ଭ ହୋଇଯାଇଥିଲା ଭାରତ ପାକିସ୍ତାନ ଯୁଦ୍ଧ। ଏବେ ଯୁଦ୍ଧ ବିରତି ପରେ ବିଜେଡି ସଂଗଠନ ତାର ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଛି।
ଭାଇ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଉପସଭାପତି ଭାବରେ, କିନ୍ତୁ ତାପରେ ଆଉ ଗୋଟେ ଦାୟିତ୍ୱ ଦେଇଛନ୍ତି, ଦେଖିଥିବେ ଆପଣଙ୍କର ରାଜନୈତିକ ବ୍ୟାପାର କମିଟିର ସଦସ୍ୟ, ଯେହେତୁ ନବୀନ ବାବୁ ସେଥିରେ ଚେୟାରପର୍ସନ ଅଛନ୍ତି। ଆପଣମାନେ ଜାଣୁଥିବେ ଆଜି ଯେଉଁ ବବିବାବୁଙ୍କୁ ଯେଉଁ ସାରା ଓଡ଼ିଶାର ଲୋକମାନେ କେମିତି ଭଲ ପାଉଛନ୍ତି, ଆଜି ଏହାର ଝଲକ ଦେଖୁଛନ୍ତି ଆମର ଯାଜପୁର ବାସଭବନରେ। ଲୋକମାନେ ତାଙ୍କୁ କେତେ ଭଲ ପାଆନ୍ତି, କେତେ ଆଶୀର୍ବାଦ କରନ୍ତି ଏବଂ ବବିବାବୁ ସମସ୍ତଙ୍କ ମନରେ ହୃଦୟରେ ରହିଛନ୍ତି। ଦଳ ଭୂମିକା ହିସାବରେ ବବିବାବୁ ସବୁ କ୍ଷେତ୍ରରେ ଯାହାକୁ କହୁଥିଲେ ବବିବାବୁ ଆଗରୁ ଯିଏ କ୍ରାଇସିସ୍ ମ୍ୟାନ୍ ଥିଲେ, ଏବେ ବି ମଧ୍ୟ ନବୀନ ବାବୁଙ୍କର ସେଇ ଚିନ୍ତାଧାରାରେ ବବିବାବୁ କାର୍ଯ୍ୟ କରୁଛନ୍ତି ଏବଂ ବବିବାବୁଙ୍କୁ ଯେଉଁଠି ଯେଉଁ ସମୟରେ ଦେଖିବେ ବବିବାବୁ ଥିବେ।
ଏହି କ୍ରମରେ ଯାଜପୁରରେ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ବାସଭବନରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ଶହ ଶହ ସଂଖ୍ୟାରେ କର୍ମୀ ଉପସ୍ଥିତ ରହିଥିଲେ। ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନେ ବବିଙ୍କୁ ତାଙ୍କ ବାସଭବନରେ ପହଞ୍ଚି ସମ୍ବର୍ଦ୍ଧନା ଦେଇଥିଲେ।
ପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେ ଆମର ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କୁ ସେମାନେ ରାଜ୍ୟର ଉପସଭାପତି ଭାବରେ ମନୋନୀତ କରିଥିବାରୁ। ଏଥିପାଇଁ ଏଇ ଯେଉଁ ଶ୍ରେୟ ପ୍ରଥମେ ମୁଁ ନବୀନ ପଟ୍ଟନାୟକଙ୍କୁ ଦେଉଛି। ଆଜି ଏଇ ଯେଉଁ ଜନସମାଗମ ହେଇଛି, ଏଇ ଯେଉଁ ଏଥିରୁ ବବି ଦାସଙ୍କର ଲୋକପ୍ରିୟତା ପ୍ରମାଣ କରୁଛି ଯେ ଲୋକମାନେ, ଯାଜପୁରର ଲୋକମାନେ କେଉଁ ପ୍ରକାର ଭଲ ପାଆନ୍ତି ବବିବାବୁଙ୍କୁ। ବବି ଦାସଙ୍କର ଲୋକପ୍ରିୟତା ପ୍ରମାଣ କରୁଛି, ଆଉ କିଛି ନୁହଁ। ବବି ଦାସ ଯେହେତୁ ଓଡ଼ିଶାର ଜଣେ ନେତା, ଅଦ୍ୱିତୀୟ ନେତା ଓ ଯାଜପୁରର ନିଶ୍ଚିତ ଭାବରେ ଯାଜପୁର ଲୋକଙ୍କର ଆସ୍ଥା ଭରସା ବବି ଦାସଙ୍କ ଉପରେ ଅଛି, ଏହା ହିଁ ଆଜି ପ୍ରମାଣ କରୁଛି।
ଏଥିସହ ମିଠା ବାଣ୍ଟି ଖୁସି ମନାଇଥିଲେ। ଦଳୀୟ ମହଲରେ ମଧ୍ୟ ଉତ୍ସାହ ଉଦ୍ଦୀପନା ବଢ଼ିଥିବା ଦେଖିବାକୁ ମିଳିଥିଲା।
ପ୍ରଥମେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଯାଜପୁରର ଯୋଗ୍ୟ ସନ୍ତାନ, ମା ବିରଜାର ଲଢ଼ୁଆ ପୁଅ, ଯୁବ ବର୍ଗମାନଙ୍କ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିପାରିଛନ୍ତି ପ୍ରଣବ ପ୍ରକାଶ ଦାସ। ଏବଂ ଅତୀତରେ ଆପଣମାନେ ଦେଖିଥିବେ, ସେ ସାଙ୍ଗଠନିକ ସମ୍ପାଦକ ଥିଲାବେଳେ ଓଡ଼ିଶାରେ ଅଦ୍ଭୁତପୂର୍ବ ସଂଗଠନ କରି ସେ ବିଜେଡ଼ି ଦଳକୁ ଲୋକପ୍ରିୟତାର ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଥିଲେ। ତେଣୁ ତାଙ୍କର ଦକ୍ଷତା ଏବଂ ତାଙ୍କର ଯେଉଁ ଦଳ ପ୍ରତି ଯେଉଁ କମିଟମେଣ୍ଟ, ତାକୁ ଲକ୍ଷ୍ୟ କରି ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁନର୍ବାର ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ଦଳର ଉପସଭାପତି ଭାବେ ତାଙ୍କୁ ମନୋନୀତ କରିଛନ୍ତି। ସେଥିପାଇଁ ସମଗ୍ର ଯାଜପୁରବାସୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ। ଆମେ ଆଶା କରିବୁ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳର ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଯୁବକମାନେ, ଛାତ୍ରମାନେ, ମହିଳାମାନେ ସଂଗଠିତ ହୋଇ ସରକାରଙ୍କର ଯେଉଁ ପ୍ରକାର ଭାବେ ସରକାର, ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ, ବିଗତ 9 ମାସ ଭିତରେ ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ପ୍ରଗତିରେ ବାଧା ସୃଷ୍ଟି କରିଛି ଏ ସରକାର, ତାକୁ ପ୍ରତିହତ କରିବା ପାଇଁ ସମସ୍ତେ ଏକଜୁଟ ହେବେ ଏବଂ ଲୋକମାନଙ୍କୁ ସଚେତନ କରିବେ ଯେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଯେଉଁ ଶାସନ ଦେଇଥିଲା ଏବଂ ଦୀର୍ଘ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛି, ତାର 9 ମାସ ଭିତରେ ଯେଉଁ ପ୍ରକାର ଭାବରେ ତାର ପରଫର୍ମାନ୍ସ କରିଛି, ତାକୁ ଲୋକ ତୁଳନା କରନ୍ତୁ, ସମୀକ୍ଷା କରନ୍ତୁ ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସହିତ ଅଛି। ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଓଡ଼ିଶାକୁ ଆହୁରି ସମୃଦ୍ଧ କରିବା ପାଇଁ ବିଜୁ ଜନତା ଦଳ ଆଗକୁ ଆସିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।